ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆରମ୍ଭ କରାଯାଇଥିବା ରାଜନୈତିକ ଦଳ ମୋ ଦଳ ଯାଜପୁର ଜିଲ୍ଲା ସଂଗଠନର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ପ୍ରଥମ ବୈଠକରେ ମୋ ଦଳର ମୁଖ୍ୟ ଅକ୍ଷୟ କୁମାର ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି ବିରୋଧରେ ଏହି ଦଳ ସାଧାରଣ ଲୋକଙ୍କ ନିକଟକୁ ଯିବ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀମାନଙ୍କୁ ଏହି ଦଳରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଦୀର୍ଘ 12-13 ବର୍ଷ ହେଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ବି ଆମେ ଭୁବନେଶ୍ୱର ଯିବା ପାଇଁ ଦାବି ଉପସ୍ଥାପନ କରିବା ପାଇଁ ଚାଷୀଙ୍କର ବାହାରିଲୁ, ସରକାର ଆମକୁ ଗିରଫ କରିନେଲେ, ଚାଷୀମାନଙ୍କୁ ଗିରଫ କରିନେଲେ, ରୋକିଦେଲେ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଦାବି ଉପସ୍ଥାପନ କରିବା ପାଇଁ ସୁଯୋଗ ଦେଲେ ନାହିଁ। ସେଇଥିପାଇଁ ଚାଷୀମାନେ ନିଷ୍ପତ୍ତି କଲେ ଆମେ ନିଜେ ନିଜ ଗୋଡ଼ରେ ଠିଆ ହେବୁ। ନବନିର୍ମାଣ ତାର ନିଜର ସରକାର, ସ୍ୱରାଜ ସରକାର ସ୍ଥାପନ କରିବା ପାଇଁ ନିଜେ ନିଜର ପ୍ରତିନିଧି ଦେବ। 80 ଭାଗ ଚାଷୀ ମିଶିକିରି ନିଜେ ନିଜର ପ୍ରତିନିଧି ଦେବେ, ବିଧାନସଭାକୁ ଲୋକସଭାକୁ ଯିବେ ଏବଂ ନିଜେ ନିଜ ପାଇଁ କାନୁନ ତିଆରି କରିବେ। ଯଦି 1% ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟ୍ର 50 ଭାଗ କାହିଁକି ନେବେ ନାହିଁ? ଏବଂ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ କାହିଁକି ସିଏ ତାଙ୍କ ପାଇଁ କାନୁନ ତିଆରି କରିବେ ନାହିଁ? ଏଇ ଉଦ୍ଦେଶ୍ୟକୁ ନେଇକରି ନବନିର୍ମାଣ ସ୍ୱରାଜ ସରକାରର ପ୍ରତିଷ୍ଠା ଉଦ୍ଦେଶ୍ୟକୁ ନେଇକରି ବିକଳ୍ପ ରାଜନୈତିକ ଦଳ ମୋ ଦଳ ମାଧ୍ୟମରେ ଏ ପ୍ରତିନିଧି କେମିତି ବିଧାନସଭା ଲୋକସଭାକୁ ଯିବ, ସେଥିପାଇଁ ଆଜିର ଯାଜପୁର ଜିଲ୍ଲାର ଇଏ ଉଦ୍ଘାଟନୀ ସମାରୋହ। ଏ ଉଦ୍ଘାଟନ ସମାରୋହରେ ଚାଷୀମାନେ ସଂକଳ୍ପ ନେବେ, ଶପଥ ନେବେ କିଭଳି ଭାବରେ ଆମେ 80 ଭାଗ ଚାଷୀ ମିଶିକିରି ଆମ ପ୍ରତିନିଧିକୁ ବିଧାନସଭା ଲୋକସଭାକୁ ପଠାଇବ, କାନୁନ ତିଆରି କରିବ।